ଘୋଷଣା କରିପାରେ ବିଜେପି। 2ରୁ 3 ଲୋକସଭା ଆସନରେ ଆଗୁଆ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦେଶର 100 ଲୋକସଭା ଆସନରେ ବିଜେପି ଆଗୁଆ ପ୍ରାର୍ଥୀ ଘୋଷଣା କରିବା ଭିତରେ ଚର୍ଚ୍ଚା ହେଉଛି। ଆଉ ଏ ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପିର ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାର। ବିଜେପିର ପ୍ରାର୍ଥୀ ଚୟନର ମାପଦଣ୍ଡ ଉପରେ ବି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ତୃଣମୂଳ ସ୍ତରରୁ ମତ ନିଆଯାଇ ରିପୋର୍ଟ ପ୍ରସ୍ତୁତ ପରେ ପ୍ୟାନେଲ ବସି ପ୍ରଥମ ସପ୍ତାହରେ ନିଷ୍ପତ୍ତି ନିଆଯିବ।
बैठक करेंगे आज कल चुनाव की तैयारी और जितने केंद्र से कार्यक्रम आए उन सबका इम्प्लीमेंटेशन, यही अपनी
କରି ରଖୁଛୁ ଓଡ଼ିଶା
सर, कहा जा रहा है कि बीजेपी 100 सीट अग्रिम घोषणा करने वाला है, उसमें से उड़ीसा का कितने होंगे?
जिम्मेदारी। उड़ीसा की भी 2-3 सीट होंगी। केंद्र वाले जो करेंगे वो हमें स्वीकार होगा, लेकिन हम तैयारी पर हैं कि यहाँ सभी सीटों पर लड़ने के लिए हम तैयार हैं। कांग्रेस तो अपने अस्तित्व बचाने के लिए लड़ रही है। यहाँ तक बीजेडी का सवाल है, वो कुछ भी कहें, इसका जवाब तो वो देंगे कितने आए हैं। हम सब सीटों पर लड़ने को तैयार हैं, विधानसभा की भी और लोकसभा की भी। और लड़ेंगे तो स्पष्ट बहुमत विधानसभा में भी पाएंगे और लोकसभा में भी। मैंने पहले भी कहा 16 से अधिक।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ଓଡ଼ିଶାରେ ଲୋକସଭା ପ୍ରାର୍ଥୀ ଆଗୁଆ ବିଜେପି ଘୋଷଣା କରିବ ବୋଲି ଚର୍ଚ୍ଚା ହେଉଛି, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଗୋଟେ ଚର୍ଚ୍ଚା ହେଉଛି ଯେ କେନ୍ଦ୍ର ବିଜେପି ମଧ୍ୟ ଦେଖିବେ ଏହି ସପ୍ତାହରେ କିଛି ଆଗୁଆ ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିପାରେ। ପ୍ରାୟ ଦେଶରେ ଦେଖିବେ ବଛା ବଛା 100 ଆସନରେ, 100 ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଘୋଷଣା କରିବା ନେଇ ଚର୍ଚ୍ଚା ହେଉଛି। ଏ ନେଇ ଦେଖିବେ କେନ୍ଦ୍ର ଯେଉଁ ନିର୍ବାଚନ କମିଟି ରହିଛି ତାର ବୈଠକ ପରେ ହିଁ ଏଭଳି ଏକ ଚୂଡ଼ାନ୍ତ ରୂପରେଖ ମଧ୍ୟ ସାମ୍ନାକୁ ଆସିପାରେ ଯେ ଦଳ କାହାକୁ ଆଗୁଆ ଟିକେଟ୍ ଦେଉଛି। କାରଣ କୁହାଯାଉଛି ଏଥିରେ କିଛି କେନ୍ଦ୍ରମନ୍ତ୍ରୀ ରହିଛନ୍ତି, କିଛି ବର୍ତ୍ତମାନର ସାଂସଦ ରହିଛନ୍ତି, ଯେଉଁମାନଙ୍କୁ ତାଙ୍କର କୌଣସି ବିବାଦ ନାହିଁ କିମ୍ବା ସେଠି ଜିତିବାର କୌଣସି ଅସୁବିଧା ନାହିଁ କିମ୍ବା ସେ ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ଭାବେ ତାଙ୍କ ଲୋକପ୍ରିୟତା ରହିଛି, ଭଲ ବ୍ୟବଧାନରେ ଜିତିବା ନେଇ ଦଳ ହୁଏତ ରିପୋର୍ଟ ପାଇଛି। ଏଇଭଳି କିଛି ଦିଗକୁ ନେଇ ଦଳ ବଛା ବଛା 100 ଆସନରେ ମଧ୍ୟ ପ୍ରାର୍ଥୀ ଘୋଷଣା କରିବା ନେଇ ଏକ ପ୍ରକାର ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି ଏବଂ ନିର୍ବାଚନ କମିଟି ବୈଠକରେ ମଧ୍ୟ ଏଇ ଯେଉଁ ଚର୍ଚ୍ଚା ଉପରେ ମଧ୍ୟ ଯେଉଁ କୁହାଯାଉଛି ତାପରେ ଗୋଟେ ସ୍ପଷ୍ଟତା ଆସିପାରେ ଯେ ସଂକ୍ରାନ୍ତରେ କୁହାଯାଉଛି ପାଖାପାଖି 100 ଆସନ ଉପରେ ମଧ୍ୟ ଯାହା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିଜେପି ପ୍ରାର୍ଥୀ ଘୋଷଣା କରିପାରେ। ଏହି ଚର୍ଚ୍ଚା ଭିତରେ ଆଜି ଯେତେବେଳେ ରାଜ୍ୟ ପ୍ରଭାରୀ ଯିଏ ରହିଛନ୍ତି ବିଜେପିର ବିଜୟ ପାଲ ସିଂ ତୋମାର ଯେତେବେଳେ ଭୁବନେଶ୍ୱର ଆସିଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ସେ ସ୍ପଷ୍ଟ କରୁଛନ୍ତି ଯେ ଏଇଭଳି ଚର୍ଚ୍ଚା ଭିତରେ ଓଡ଼ିଶାରୁ 2ରୁ 3 ଆସନରେ ମଧ୍ୟ ବିଜେପି ଆଗୁଆ ପ୍ରାର୍ଥୀ ଘୋଷଣା କରିପାରେ। ଅର୍ଥାତ୍ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେଇନି, କୁହାଯାଉଛି ମାର୍ଚ୍ଚ 9 ତାରିଖ ପରେ ଏଭଳି ମଧ୍ୟ ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହୋଇପାରେ। ତେବେ ସବୁକିଛି କୌଣସି ମୁହୂର୍ତ୍ତରେ ମଧ୍ୟ ନିର୍ବାଚନ ତାରିଖ ଘୋଷଣା ହେବା ନେଇ ମଧ୍ୟ ଆଲୋଚନା ଚର୍ଚ୍ଚା ମଧ୍ୟ ହେଉଛି। ୟାର ଭିତରେ କୁହାଯାଉଛି ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ହିଁ ବିଜେପି ତାର 100 ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିବ। ତା ଭିତରେ ଓଡ଼ିଶାରୁ 2ରୁ 3 ଆସନରେ ମଧ୍ୟ ବିଜେପି ପ୍ରାର୍ଥୀ ଘୋଷଣା କରିପାରେ। ଯଦି ଏଇ 2ରୁ 3 ଆସନରେ ଦଳ ପ୍ରାର୍ଥୀ ଘୋଷଣା କରିପାରେ, ତେବେ ସେ କେଉଁ ଆସନ ଗୁଡ଼ିକ ରହିବ ତାକୁ ନେଇ ବର୍ତ୍ତମାନ ଗୋଟେ ରାଜନୀତିରେ କିଛି ଦିନ ହେବ ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ସ୍ପଷ୍ଟତା ଆସିନି ଯେ କେଉଁ ଆସନରେ ହେବ। କିନ୍ତୁ ଆପଣ ଯଦି ଏଠି ଦେଖିବେ କିଛି ଲୋକସଭା କ୍ଷେତ୍ରକୁ ନେଇ ଚର୍ଚ୍ଚା ହେଉଛି ଯେ ଯେଉଁ ସ୍ଥାନରେ ଆମେ ଯେମିତି କହୁଥିଲେ କିଛି କେନ୍ଦ୍ରମନ୍ତ୍ରୀଙ୍କ କଥା କୁହାଯାଉ, କିଛି ବର୍ତ୍ତମାନ ସାଂସଦ ରହିଛନ୍ତି କିମ୍ବା ଯେଉଁମାନଙ୍କ ଜିତିବା ସମ୍ଭାବନା ଯଥେଷ୍ଟ ରହିଛି, ସେଭଳି ସ୍ଥିତିରେ ଦେଖିଲେ ଆପଣ ସମ୍ବଲପୁର ଆସନ କଥା ମଧ୍ୟ କୁହାଯାଇପାରିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲଢ଼ିବା ନେଇ ସେଠୁ ମଧ୍ୟ ଢେର ଦିନ ହେବ ଚର୍ଚ୍ଚା ହେଉଛି। କେନ୍ଦ୍ରମନ୍ତ୍ରୀ ସେଠାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଲୋକସମ୍ପର୍କ ଜାରି ରଖିଛନ୍ତି। ଏଭଳି ସ୍ଥିତିରେ କୁହାଯାଉଛି ଯେ ସମ୍ବଲପୁରରୁ ହିଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢ଼ିପାରନ୍ତି। ଯଦି ଏଇ ଯେଉଁ କ୍ରାଇଟେରିଆକୁ ଆମେ ଦେଖିବା, ଯେଉଁ 3-4ଟା ଆମେ କ୍ରାଇଟେରିଆ କହୁଥିଲେ, ତା ଭିତରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଆସୁଛି, ଯାହାକି 100 ତାଲିକାରେ ମଧ୍ୟ ତାଙ୍କ ନାଁ ମଧ୍ୟ ଆଗୁଆ ଘୋଷଣା ହୋଇପାରେ। ହୁଏତ ସବୁକିଛି ଡିପେଣ୍ଡ କରୁଛି ଯେ କେନ୍ଦ୍ରର ଯାହା ବିଜେପିର ଯେଉଁ କେନ୍ଦ୍ରୀୟ ନିର୍ବାଚନ କମିଟିର ନିଷ୍ପତ୍ତି ଆଧାରରେ। ଅନ୍ୟପଟେ ଦେଖନ୍ତୁ ଆପଣ ସୁନ୍ଦରଗଡ଼ ଆସନ କଥା ମଧ୍ୟ କୁହାଯାଇପାରିବ। ଲଗାତାର ଭାବେ ଦେଖିବେ ସେଠୁ ଜୁଏଲ ଓରାମ ମଧ୍ୟ ଜିତି ଆସୁଛନ୍ତି, ସେ ମଧ୍ୟ ପୁନର୍ବାର ଲୋକସଭା ଲଢ଼ିବା ନେଇ ଇଚ୍ଛା ପ୍ରକାଶ ମଧ୍ୟ କରୁଛନ୍ତି। ସେ ଆସନରେ ମଧ୍ୟ ତାଙ୍କର ସେଠି ଗୋଟେ ଦବଦବା ମଧ୍ୟ ରହିଛି, ସେଠି ମଧ୍ୟ ତାଙ୍କର ପତିଆରା ରହିଛି। ତେଣୁ ହୁଏତ ପୁନର୍ବାର ଦଳ ତାଙ୍କ ନାଁ ଉପରେ ମଧ୍ୟ ମୋହର ମାରିପାରେ, ହୁଏତ ଏଇ ଯେଉଁ 2-3 ଆସନରେ ସେ ଆସନଟି ମଧ୍ୟ ଆସିପାରେ। ଅନ୍ୟପଟେ ଭୁବନେଶ୍ୱର ଲୋକସଭା କ୍ଷେତ୍ରକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏଇଭଳି ଯେଉଁ କିଛି ଚର୍ଚ୍ଚା ଭିତରେ ସବୁକିଛି ନିର୍ଭର କରୁଛି ଯେ ବିଜେପିର କେନ୍ଦ୍ରୀୟ କମିଟି ନିଷ୍ପତ୍ତି ଉପରେ, କାରଣ ଯେଉଁ 100 ଆସନ କଥା କୁହାଯାଉଛି ସେ 100 ଆସନ।
ଉପରେ ହୁଏତ ଜଲ୍ଦି ଖୁବ୍ ଶୀଘ୍ର ମଧ୍ୟ ମୋହର ବାଜିପାରେ, କାରଣ 29 ତାରିଖରେ କୁହାଯାଉଛି ବୈଠକ ମଧ୍ୟ ରହିଛି, କେନ୍ଦ୍ର ନିର୍ବାଚନ କମିଟି ବୈଠକ ବିଜେପିର। ସେଇ ବୈଠକରେ ମଧ୍ୟ ଏ ପ୍ରସ୍ତାବ ଉପରେ ମଧ୍ୟ ମୋହର ବାଜିପାରେ ଏବଂ ସେ ହେଲା ପରେ ହିଁ ଯେଉଁ 100 ଆସନ ନେଇ ବିଜେପି ତାର ମଧ୍ୟ କାର୍ଡ ଖୋଲିବ ଏବଂ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଇଏ ପ୍ରାର୍ଥୀମାନଙ୍କୁ ଗ୍ରାଉଣ୍ଡକୁ ପଠାଇବ, ଅର୍ଥାତ୍ ସେମାନେ।
ନିଶ୍ଚିତ ଭାବରେ ଅଜେଶ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ଯାହା ଚର୍ଚ୍ଚା ହେଉଛି ଯେ ଓଡ଼ିଶାରେ ଆଗୁଆ ଲୋକସଭା ପ୍ରାର୍ଥୀ ଘୋଷଣା କରିପାରେ ବିଜେପି, 2ରୁ 3 ଲୋକସଭା ଆସନରେ ଆଗୁଆ ପ୍ରାର୍ଥୀ ଘୋଷଣା କରାଯାଇପାରେ ବିଜେପି ତରଫରୁ। ତାପରେ ନଜର ରଖୁଥାନ୍ତୁ ବିଜେପିର ମାପଦଣ୍ଡ କ'ଣ ରହୁଛି। ପ୍ରାର୍ଥୀ ଘୋଷଣା ଯଦି କରୁଛି ବିଜେପି ଆଗୁଆ, ତେବେ ମାପଦଣ୍ଡ କ'ଣ ଆଧାରରେ କେଉଁ ପ୍ରାର୍ଥୀ ଘୋଷଣା କରାଯାଉଛି, କେଉଁ ଜିଲ୍ଲାରୁ ପ୍ରାର୍ଥୀ ଘୋଷଣା କରୁଛି ବିଜେପି, ତାପରେ ମଧ୍ୟ ନଜର ରଖିଥାନ୍ତୁ ଏବଂ ଲୋକସଭା ଆସନ ପାଇଁ କାହାକୁ ଚୟନ କରୁଛି ବିଜେପି, ତାପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।